ହଠାତ୍ ରବି ଜେନା କାହିଁକି ବିଜେପିରେ ମିଶିଲେ? ବିଜେପି ଚାହିଁଲା ନା ସେ ନିଜ ଆଡୁ କଲେ? ପଦ୍ମ_ଧରିଲେ_କଣ ଚିଟଫଣ୍ଡ_ମାମଲାରେ_କ୍ଲିନଚିଟ_ମିଳିଯିବ? ବିଜେପି ଯିବାକୁ ଏବେ ହିଁ ସଠିକ୍ ସମୟ ବୋଲି କାହିଁକି ଭାବିଲେ? ମିଶିବା ପଛରେ କିଛି ସର୍ତ୍ତ ରଖିନାହାନ୍ତି ତ? ପତ୍ନୀଙ୍କୁ ବିଧାୟକ କରି ବିଜେଡିଠାରୁ ଦୂରେଇ ରହୁଥିଲେ। ଏପରିକି ଦଳୀୟ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁନଥିଲେ କି ଜିଲ୍ଲାର ବିଜେଡି ନେତାଙ୍କ ସହ ସମ୍ପର୍କ ନଥିଲା। ଏବେ ହଠାତ୍ ବିଜେଡିରୁ ଇସ୍ତଫା ଦେବାର 24 ଘଣ୍ଟା ନ ହେଉଣୁ ସିଧା ଦଳ ବଳ ଧରି ବିଜେପି ଶିବିରକୁ ଡିଆଁ ମାରିଲେ। ରବି ଜେନା ବର୍ତ୍ତମାନ ସମୟରେ କାହିଁକି ବିଜେପି ଯିବାକୁ ମନସ୍ଥ କଲେ? ଏକଥା ଏଇଥିପାଇଁ କୁହାଯାଉଛି, ରାଜ୍ୟସଭା ନିର୍ବାଚନକୁ ମାତ୍ର 5 ଦିନ ସମୟ ରହିଛି। ସ୍ବାଧୀନ ପ୍ରାର୍ଥୀ ନିଜ ସମର୍ଥନ ଯୋଗାଡ଼ କରୁଛନ୍ତି। କ୍ରସ ଭୋଟିଂ ଭୟ ସବୁ ଦଳରେ ଥିବାରୁ ବିଭିନ୍ନ ଦଳ ହୁଇପ୍ ଜାରି କରୁଛନ୍ତି। ତିନି ଦଳର ବିଧାୟକଙ୍କ ମଧ୍ୟରେ ଛକାପଞ୍ଝା ରହିଛି। ରାଜ୍ୟବାସୀ ବି କିଏ ହେବ ଘୋଡ଼ା ତାକୁ ଚାହିଁଛନ୍ତି। ଠିକ୍ ଏତିକି ବେଳେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ରବିନ୍ଦ୍ର, ଯାହାକୁ ନେଇ ନାନା ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ। ଏହାପଛରେ ରବିଙ୍କର ବଡ଼ ସ୍ୱାର୍ଥ ନାହିଁ ତ? ସିସୋର ଚିଟଫଣ୍ଡ ଲିଙ୍କ ପରେ ରବିଙ୍କ ରାଜନୈତିକ କ୍ୟାରିୟର ଏକ ପ୍ରକାର ଖତ ହୋଇଯାଇଛି। ଏବେ ବିଜେପିରେ ସାମିଲ ହୋଇ ସେହି ଦାଗ ଲିଭାଇବାକୁ ଯୋଜନା କରିନାହାନ୍ତି ତ?
ବ୍ୟକ୍ତିଗତ କାରଣ ଆପଣ ବି ଜାଣିଛନ୍ତି ଯେ ବ୍ୟକ୍ତିଗତ କାରଣ, ତାଙ୍କ ପାଖରେ କିଛି ଅନ୍ୟ କାରଣ ନାହିଁ। କେବଳ ଚିଟଫଣ୍ଡ ଏବଂ ସିବିଆଇ ଛାଡ଼ିକି ତାଙ୍କ ପାଖରେ କୌଣସି ପ୍ରକାର ଅନ୍ୟ କାରଣ ନାହିଁ ରାଜନୀତିରୁ ଛାଡ଼ିବା ପାଇଁ।
ଆମେ ଶୁଣିବାକୁ ପାଉଛୁ ଯେ ଚିଟଫଣ୍ଡ କେସ୍ ଯେଉଁଟା ତାଙ୍କ ର ଚାଲିଛି, ତାର ଶୁଣାଣି ବହୁତ ଶୀଘ୍ର ହେଉଛି ଏବଂ ଇଏ ବିଜେପି ଦଳ ଯେଉଁ ୱାସିଂ ମେସିନରେ ପଶି ପୁଣି ସଫା ହେବାର ଇଏ ଆଉ ଗୋଟେ ନମୁନା।
ଏହାରି ଭିତରେ ଆଉ ଏକ ପ୍ରଶ୍ନ, ପତ୍ନୀ ସୁବାସିନୀ ଜେନା କରିବେ କ'ଣ? ରାଜ୍ୟସଭା ଭୋଟିଂରେ ସ୍ୱାମୀଙ୍କ ସହ ରହିବେ ନା ସୁପ୍ରିମୋଙ୍କ ହୁଇପ୍ ମାନି ଦଳ ସହ ରହିବେ? ତାକୁ ନେଇ ଉଭୟଙ୍କ ସମର୍ଥକ ଦୋଛକିରେ ପଡ଼ିଥିବା ବେଳେ 16 ତାରିଖକୁ ରହିଛି ସମସ୍ତଙ୍କ ଅପେକ୍ଷା। ଏକଥା ବି କୁହାଯାଉଛି, ସ୍ୱାମୀ ବିଜେପିରେ, ସ୍ତ୍ରୀ ବିଜେଡିରେ, ଏମିତି କେମିତି ହେବ? ସେପଟେ ଚତୁରତାର ସହିତ ପତ୍ନୀ କହିଛନ୍ତି, ମୁଁ ଏବେ ବିଜେଡିରେ ଅଛି, ରାଜ୍ୟସଭା ଭୋଟ କଥା ଏବେ ପଚାରନ୍ତୁନି ବୋଲି କହିଛନ୍ତି।
ମୁଁ କାହାକୁ ଭୋଟ ଦେବି ସେ କଥା ଏବେଠୁ କାହିଁକି ଆପଣଙ୍କୁ କହିବି? ଆପଣ କାହିଁକି ପଚାରୁଛନ୍ତି ସେ କଥା? ସେ କଥା ପଚାରି ଦଳରେ ଅଛି, ଦଳର ଯିଏ ନେତା ତାଙ୍କ କଥା ଅନୁସାରେ ତାଙ୍କୁ ମୁଁ କହିବି କ'ଣ କରିବି। ମୁଁ ଆପଣଙ୍କୁ କାହିଁକି କହିବି ସେ କଥା? କାହିଁକି ଆପଣ ପଚାରିବେ ସେ? ବାରମ୍ବାର ମୋତେ ଆପଣମାନେ ପଚାରୁଛନ୍ତି, ମୁଁ ସେଇ କଥା କହିଛି ଯେ ସିକ୍ରେଟ ବ୍ୟାଲେଟ ପେପର, ଗଣତନ୍ତ୍ର ଯାହା ବିଧି ବ୍ୟବସ୍ଥା ଅଛି, କାହାକୁ କହିଦିଆଯାଏ ନା, କାହାକୁ ତ କିଛି କୁହାଯାଏନି ନା। ଦଳର ଅଛି, ଦଳର ଗୋଟେ ଶୃଙ୍ଖଳା ଅଛି, ସେ ଶୃଙ୍ଖଳାରେ ମୁଁ ବାନ୍ଧି ହେଇକି ଅଛି। ଦେଖନ୍ତୁ, ସେ କଥା ରବି ଜେନାଙ୍କୁ ଆପଣ ପଚାରିବେ। ଆମେ ସ୍ୱାଧୀନ ଦେଶର ନାଗରିକ, ସମସ୍ତଙ୍କର ସ୍ୱତନ୍ତ୍ର ମତ ରହିଛି, ତେଣୁ ତାଙ୍କୁ ପଚାରିବେ।
ଓଡ଼ିଶାରେ ଯେଉଁ 2 ବର୍ଷ ଭିତରେ ଯେଉଁ ବିକାଶ ହେଇଛି, ଲୋକମାନେ ତାର ଆକର୍ଷିତ। ଆଜି କ'ଣ ସେଇ ଏକାଠି ରବି ଜେନା ଜଏନ୍ କରିଛନ୍ତି? କେତେ ଲୋକ ଜଏନ୍ କରିଛନ୍ତି? ସେ ରବି ଜେନା ଧର ସେଇ କଥା ପାଇଁ ଜଏନ୍ କଲେ ତ 10 ଚେୟାରମ୍ୟାନ୍, ଗୋଟେ ଗୋଟେ ବ୍ଲକର ଚେୟାରମ୍ୟାନ୍ କ'ଣ ଗୋଟେ ଛୋଟିଆ କଥା? ଗୋଟେ ଗୋଟେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କ'ଣ ଛୋଟିଆ କଥା? ଗୋଟେ କାଉନସିଲର ଛୋଟିଆ କଥା? ଜିଲ୍ଲା ପରିଷଦ ଛୋଟିଆ କଥା? ଏତେ ଲୋକ କାହିଁ ଆସି ଜଏନ୍ କରୁଛନ୍ତି? ସେମାନେ ସବୁ କ'ଣ ଦୁହା ହେବା ପାଇଁ ଆସିଛନ୍ତି? ତେଣୁ ଗୋଟେ କହିବାର ଗୋଟେ କ'ଣ ଗୋଟେ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ତ ଗୋଟେ କିଛି କହିବେ ନା।
ସିସୋର ଚିଟଫଣ୍ଡ ଦୁର୍ନୀତି ମାମଲାରେ ସିବିଆଇ ଦ୍ୱାରା ରବିନ୍ଦ୍ର ଅନେକ ଥର ଜେରାର ସମ୍ମୁଖୀନ ହୋଇଛନ୍ତି। ସଂସ୍ଥା ସହ ଆର୍ଥିକ କାରବାର ଅଭିଯୋଗରେ 2015-16ରେ ତାଙ୍କୁ ପଚରାଉଚରା କରାଯାଇଥିଲା। ଏହାରି ଭିତରେ ମନରେ ପ୍ରଶ୍ନ, ଏବେ ସେ ମାମଲା ଚାଲିବ ତ? ବିଜେପିରେ ମିଶିବା ପରେ ଚିଟଫଣ୍ଡ ଦାଗ ଲିଭାଇ ପାରିବେ ତ ରବିନ୍ଦ୍ର? ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।